ଜଗତସିଂପୁର ଜିଲ୍ଲା ନାଉଗାଁ ବ୍ଲକରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଚାରିଆଡ଼େ ବର୍ଷା ପାଣି ଲହଡ଼ା ମାରୁଥିବା ଦେଖିବାକୁ ମିଳିଛି। ଯାହାକି ନାଉଗାଁ ବାଲିଭଉଁରୀ ମୁଖ୍ୟ ରାସ୍ତାରେ ପାଣି ଚାଲିଥିବାରୁ ଗାଡ଼ି ମଟର ଯିବା ଆସିବା ବାଧାପ୍ରାପ୍ତ ହୋଇଛି। ସେହିପରି ବିଲବାଡ଼ି, ଗଡ଼ିଆ ପୋଖରୀ ପୁରି ଉଠିବା ଫଳରେ ଅନେକ ଗାଁ ଦାଣ୍ଡରେ ପାଣି ଚାଲିଛି। ସେପଟେ ବଛାଲ ଅଲଣା ମୁଖ୍ୟ ରାସ୍ତାରେ ବିରାଟ ଘାଇ ସୃଷ୍ଟି ହୋଇ ଘୋଡ଼ାସ ସ୍କୁଲ, କଣଟୁନିଆ ସ୍କୁଲ ଓ ବ୍ଲକର ବିଭିନ୍ନ ସ୍କୁଲରେ ପାଣି ପଶିଛି। ତେବେ ଶିଖର ପଞ୍ଚାୟତର ମୋଟ 21 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଖଇରା ଆଦିବାସୀ ପଡ଼ାରେ ଅନେକ ଲୋକଙ୍କର ଚାଳଘର ଓ କାନ୍ଥ ଆଦି ଭାଙ୍ଗି ପଡ଼ିଛି। ତେଣୁ ଗୃହପାଳିତ ପଶୁଗୁଡ଼ିକ 2 ଦିନ ଧରି ଉପବାସରେ ଥିବା ବେଳେ ପ୍ରଶାସନ ପକ୍ଷରୁ କିଛି ବି ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି।
କାଲିଠାରୁ ଆମେ ପ୍ରଶାସନ ଏପର୍ଯ୍ୟନ୍ତ ଏଠିକି ଆମକୁ ଆସୁନାହିଁ କି ତା ବୁଝୁନାହିଁ। ତେଣୁ ଗୋରୁ ଗାଈ ଗୁଡ଼ା ନେଇ ଆମେ ଉଞ୍ଚା ଜାଗାରେ ଠିଆ କରୁଛୁ। ଆମେ ବର୍ତ୍ତମାନ ଘରେ ରହିପାରୁନୁ, ବର୍ତ୍ତମାନ ବାହାରେ ଠିଆ ହେଉଛୁ ଆସିକି। କେଉଁ ମୁହୂର୍ତ୍ତରେ ବି ଘର ପଡ଼ିଯିବ। ବର୍ତ୍ତମାନ କାନ୍ଥ ଫାନ୍ଥ ଗୁଡ଼ା ସବୁ ପଡ଼ିଗଲାଣି। ତେଣୁ ଏଇ ଅବସ୍ଥାରେ ଆମେ ଅଛୁ, ପ୍ରଶାସନର ଏପର୍ଯ୍ୟନ୍ତ ଦେଖା ନାହିଁ।
ଏପରିକି ବ୍ଲକ କିମ୍ବା ତହସିଲ ପ୍ରଶାସନ ପକ୍ଷରୁ କେହି ବି ପାଣିବୁଡ଼ି ଅଞ୍ଚଳଗୁଡ଼ିକୁ ତଦାରଖ କରିବା ପାଇଁ ଯାଇନଥିବା ଲୋକମାନେ କହିଛନ୍ତି। ଅନ୍ୟପଟେ ଅନେକ ଲୋକଙ୍କ ଘରେ ପାଣି ପଶିଥିବାରୁ ସେମାନଙ୍କର ରୋଷେଇବାସ ବନ୍ଦ ହୋଇଯାଇଛି। ଆଉ ଗୃହପାଳିତ ପଶୁଗୁଡ଼ିକ ବଳଦ, ଗାଈ, ଛେଳି, ମେଣ୍ଢାମାନେ ଖାଇବାକୁ ନ ପାଇ ଉପବାସରେ ଥିବା ଜଣାପଡ଼ିଛି। ତେଣୁ ତୁରନ୍ତ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
କାଲିଠୁ ଆଜ୍ଞା ଲଘୁଚାପ ଅଛି ଆଜ୍ଞା, ଲୋକ ଏଠି ସବୁ ଉପାସରେ ଅଛନ୍ତି ଆଜ୍ଞା। ଆଉ ବର୍ଷା ପାଣି ସବୁ ଘରେ ଘରେ ଆଜ୍ଞା, ବର୍ଷା ପାଣି ସବୁ ପଶିଗଲାଣି, ଘର ଦ୍ୱାର ଆଜ୍ଞା ସବୁ ଭାଙ୍ଗିଗଲାଣି। ଆଉ ମନ୍ତ୍ରୀ ଫନ୍ତ୍ରୀ ଆଜ୍ଞା ସବୁ କେହି କେହି ଆସିନାହାନ୍ତି କିଛି। ଆଉ କେହି ବୁଝାମଣା 20 ଘର ଆଜ୍ଞା ଅଛୁ।
ଏଠି କେତେ ଘର, ଏଠି କେତେ ଘର ଅଛ? କାଲିଠାରୁ ଉପାସ ଅଛ?
ଆଜ୍ଞା।
ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନି?
ଆଜ୍ଞା, କିଛି ପହଞ୍ଚି ପାରୁନାହିଁ, କେହି ଆଜ୍ଞା ଆସିନାହାନ୍ତି।
ଏଣୁ କାଲିଠାରୁ ଭୋକ ଉପାସରେ ଏଠି ଅଛ?
ଆଜ୍ଞା।
ଏ ବର୍ଷାଟା ଆରମ୍ଭରୁ ଯେଉଁଭଳି ଅଭାବ ବର୍ଷା ହେଲା, ସେ ବର୍ଷାରେ ବହୁ କଷ୍ଟରେ ଧାନ ଜମି ସବୁ ରୁଆ ରୁଇ ପଛା ପଛାଣି ହୋଇଥିଲା। ଆଉ ସେ ଯେଉଁ ଏଭଳି ଲଘୁଚାପ ବର୍ଷା ଯେଉଁ ହେଲାଣି, ସେ ବର୍ତ୍ତମାନ ସକାଳୁ ଏପର୍ଯ୍ୟନ୍ତ ଯେଉଁ ବର୍ଷା ହେଇଛି, ସେ ବର୍ଷାରେ ଧାନ ବିଲ ବୁଡ଼ିବା ଉପରେ ହେଲାଣି। ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ଲାଗି ରହେ, ତାହେଲେ ସେ ସମ୍ପୂର୍ଣ୍ଣ ଧୋଇ ଚାଲିଯିବ।
ଆପଣ
ପ୍ରଥମରୁ ବର୍ଷାର ଅଭାବୀ ବର୍ଷା ଦେଖାଦେଇଥିଲା, ବହୁତ କଷ୍ଟମଷ୍ଟେ ଯାହା ଯେମିତି ରୁଆ ରୁଇ ହେଲା। ସକାଳୁ ଯେଉଁ ଇଏ ଲଗାଣ ବର୍ଷା ହେଉଛି, ଏଇଟା ପ୍ରାକୃତିକ ବନ୍ୟା ସୃଷ୍ଟି କରିବ। ଆଉ ବର୍ଷା ଛାଡ଼ୁନି ଆଉ।
ଆପଣଙ୍କର ବିଲ ଫିଲ ସବୁ ବୁଡ଼ିଗଲା କି?
ବିଲ ବୁଡ଼ିଗଲାଣି। ଆଜି ସନ୍ଧ୍ୟାବେଳେ ଯଦି ବର୍ଷା ଲଗାଣ ରହିଯାଏ, ଟୋଟାଲ ଫସଲ ପଳେଇବ। ଆଉ ଆମେ ବଡ଼ କଷ୍ଟରେ ଜୀବନ ଅତିବାହିତ କଥା, ଘରେ ପାଣି ପଶିଗଲାଣି ଆଉ।
ଇଏ ହେଲା ବଡ ବୁଢା ମଣିଷ।
ଗଲା ଯୋଉ ସବୁ କଥା କୁହାହେଲା, ସିଏ ଆଉ ରଖିବନି।
ସେ କାନ୍ଧରେ ବସେଇ ଦଉନ। ଚପଲ ଥାଉ।
ଫୋପାଡ଼ା ଫୋପାଡ଼ା। ଗୋଟାଏ ଏଇଠି ଯଦି ପଡ଼ିଥାନ୍ତା, ବୁଝିନା ନାହିଁ ସେଠି। ଆଉ କଣ ମତେ ଜଣେ ପଚାରିଲା କୋଉଠି, ମୁଁ କହିଲି ଆମର ଅଲଣା ବଛାଳ ମୁଖ୍ୟ ରାସ୍ତା।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।